ନବୀନ ସରକାର ଆମକୁ ନ୍ୟାୟ ନ ଦେଇପାରିବ, ଆମ ଚୁଡ଼ି ପିନ୍ଧୁ ସେ, ଆମ ଚୁଡ଼ି ପିନ୍ଧୁ ନବୀନ ସରକାର। ଆମ ନାରୀମାନଙ୍କୁ କୌଣସି ପ୍ରକାର ସୁରକ୍ଷା ମିଳୁନାହିଁ। ନାରୀମାନଙ୍କୁ ଗଣଦୁଷ୍କର୍ମ କରାହଉଛି, ନାରୀମାନଙ୍କୁ ରାଜରାସ୍ତାରେ ଉଠାଇ ନିଆହଉଛି, ମମତା ଭଳି ଝିଅମାନଙ୍କୁ ମର୍ଡର କରିକି ମାଟି ତଳେ ପୋତି ଦିଆହଉଛି। ସେଥିପାଇଁ ଆମେ ହରତାଲ କରୁଛୁ। ସେଥିପାଇଁ ନାରୀ ସୁରକ୍ଷା ପାଇଁ ଆମେ ନାରୀମାନେ ଆଗକୁ ଆସିଛୁ। ଯଦି ନବୀନ ସରକାର ଆମକୁ ନ୍ୟାୟ ନ ଦେଇପାରିବ, ଆମ ଚୁଡ଼ି ପିନ୍ଧୁ ସେ, ଆମ ଚୁଡ଼ି ପିନ୍ଧୁ ନବୀନ ସରକାର।
ବାରମ୍ବାର 21 ବର୍ଷ ଶାସନ କାଳରେ, ନବୀନ ବାବୁଙ୍କ ଶାସନ କାଳରେ ପ୍ରତ୍ୟେକ ବହୁତ ଅଧିକାଂଶ ମହିଳାମାନଙ୍କୁ ତାଙ୍କର ବିଜେଡ଼ି ଦଳର ମନ୍ତ୍ରୀ ବିଧାୟକମାନେ ବାରମ୍ବାର ଗଣଦୁଷ୍କର୍ମ କରୁଛନ୍ତି, ହତ୍ୟା କରୁଛନ୍ତି। କିନ୍ତୁ ନବୀନ ବାବୁ ତାଙ୍କର ନାଁ ନେଇ ଭୋଟ ସରକାର କରୁଛନ୍ତି, ତାଙ୍କୁ ହିଁ ଅଣଦେଖା କରୁଛନ୍ତି। ଆଜି ମମିତା ମେହେର ହତ୍ୟାକାଣ୍ଡ ଘଟଣା ଏତେ ବଡ଼ ଆସିଲାଣି, ସାଧାରଣ ଲୋକମାନଙ୍କ ଭିତରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି, ସମସ୍ତ ପ୍ରକାରେ ଅନେକ ବସିଛନ୍ତି, କଥା ସାମ୍ନାକୁ ଆସୁଛନ୍ତି, ନବୀନ ବାବୁ ନୀରବ। କାହିଁ ନବୀନ ବାବୁ ଜାଣିନାହାନ୍ତି ତାଙ୍କ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ବୋଲି? ତାଙ୍କ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଦିବ୍ୟଶଙ୍କର ମିଶ୍ର ଯେଉଁ ମମିତା ମେହେର ହତ୍ୟାକାଣ୍ଡରେ। ତାପରେ ବି ନବୀନ ବାବୁ ସବୁ ଜାଣିକି କାହିଁ ଚୁପ୍ ବସୁଛନ୍ତି? ଏଥିପାଇଁ ଆଜି ନବୀନ ବାବୁକୁ ପ୍ରଶ୍ନ ପଚାରିକି ଆଇଛୁ, ନବୀନ ନିବାସରୁ ବାହାରକୁ ଆସ, ମାନ ମୋ ମନ୍ତ୍ରୀମାନେ ହତ୍ୟାକାରୀ, ମୋ ମନ୍ତ୍ରୀମାନେ ବଳାତ୍କାରୀ, ମୋ ବିଧାୟକମାନେ ବଳାତ୍କାରୀ, ମୋ ବିଜୁ ଜନତା ଦଳର ପ୍ରତ୍ୟେକ ନେତାମାନେ ବିଧାୟକମାନେ ବଳାତ୍କାରରେ ସମ୍ପୃକ୍ତ ଅଛନ୍ତି ବୋଲି।
ନିଶ୍ଚିତ ଭାବରେ ଛାତ୍ର କଂଗ୍ରେସର କର୍ମୀମାନେ ଡିସିସନ୍ ନେଇଯାଇଛନ୍ତି, ଡୁ ଅର୍ ଡାଏ। ଆମେ ମରିବା ପର୍ଯ୍ୟନ୍ତ ଆମେ ଯୁଦ୍ଧ ଜାରି ରଖିବୁ। ଯେମିତି ନବୀନ ପଟ୍ଟନାୟକ ସାରା ଓଡ଼ିଶାବାସୀଙ୍କୁ ମାଆମାନଙ୍କୁ ଯେଉଁ ଭଣ୍ଡଉଛି, ଭୋଟ ନେଉଛି, କିନ୍ତୁ ମାଆମାନେ ମାଧବୀଲତା ହଉ, କୁନ୍ଦୁଲି ହଉ, ପରୀ ହଉ, ଆଜି ମମିତା ମେହେର ହଉ, ଯେଉଁଭଳି ଭାବରେ ନୃଶଂସ ଭାବରେ ତାଙ୍କ ଇଏ ସହିତ ଖେଳ ଖେଳ, କ୍ୟାରିୟର ସହିତ ଖେଳ ଖେଳ ତାଙ୍କୁ ମର୍ଡର କରାଯାଉଛି ଏବଂ ତାଙ୍କ ମନ୍ତ୍ରୀ ଡାଇରେକ୍ଟଲି ଇନଭଲ୍ଭ ଅଛି, ଯାଇକି ରାୟପୁରରେ ସାଲିସ କରୁଛନ୍ତି କମ୍ପ୍ରମାଇଜ କରିବା ପାଇଁ, କିନ୍ତୁ ତାଙ୍କୁ ଇଏ ବରଖାସ୍ତ କରୁନାହାନ୍ତି। ସେଥିପାଇଁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଆଜି ନବୀନ ନିବାସକୁ କଡ଼ା ଜବାବ ଦେବୁ। ନବୀନ ନିବାସ ଭିତରେ ଛାତ୍ର କଂଗ୍ରେସ ନିଶ୍ଚିତ ଭାବରେ ପଶିବେ ଆଜି।